ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ପାରମ୍ପରିକ ପିଠା ଚିତଉ ପିଠା। ଏଇ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ନଡ଼ିଆ ଅରୁଆ ଚାଉଳର ଚିତଉ ପିଠା ତ ବନେଇକି ବହୁତ ଥର ଖାଇଥିବେ, କିନ୍ତୁ ଏହିପରି ବିରି ଅରୁଆ ଚାଉଳରେ ଏଇ ପିଠା ବନେଇକି ଖାଇ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏଇଠି ପିଠା ଦେଖିକି ଜାଣିପାରୁଥିବେ ପିଠା କେତେ ନରମ, କେତେ କଅଁଳିଆ ଆଉ ପୁରା ଜାଲିଦାର ହେଇଛି। ଉପରୁ ପୁରା ନରମ ଆଉ ତଳରୁ ପୁରା କ୍ରିସ୍ପି ହେଇଛି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିତଉ ପିଠା ବନେଇବା ପାଇଁ ଗୋଟେ ଗିନାରେ ମାପିକି 5 ଗିନା ନେଇଛି ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳ। ଯଦି ଗ୍ରାମରେ କହିବି ତ 500 ଗ୍ରାମ ପାଖାପାଖି ଅଛି। ଏଇଠି ମୁଁ ଅଧିକ ପରିମାଣରେ ବନଉଛି ତ ଅଧିକ ନେଇଛି, ଆପଣମାନେ କମ୍ ଅଧିକା କରିକି ନେଇପାରିବେ। କିନ୍ତୁ ଗୋଟେ ଜାଗାଟେ ସେଟ୍ କରିବେ ଯେଉଁଥିରେ କି ଆପଣ ଚାଉଳକୁ ମାପିକି ନେବେ, ସେ ଗ୍ଲାସ୍ ହେଉ, କପ୍ ହେଉ ବା ଗିନା ହେଉ। କାହିଁକି ନା ଯେଉଁ ଜାଗାରେ ମାପିକି ଚାଉଳକୁ ନେଇଥିବେ, ସେଇ ସେମ୍ ଜାଗାରେ ମାପିକି ବିରିକୁ ବି ନେବା। ତ ଏଇଠି ମୁଁ ଗୋଟେ ଗିନା ନେଉଛି ବିରି। ଏଇଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣମାନେ ଚୋପା ଲଗା ବିରି ବି ନେଇପାରିବେ। ମୁଁ ଯେଉଁ ଗିନାରେ ଚାଉଳକୁ ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଗୋଟେ ଗିନା ବିରି ନେଇଛି। ଏଇଠି ବିରି କମ୍ ପରିମାଣରେ ପଡ଼େ। ଯଦି ଏଇଠି ଅଧିକ ବିରି ଦେବା, ଆମର ପିଠା ବେଶୀ ନରମ ହୋଇଯିବ ଆଉ ପିଠା ଭଲ ବନିବ ନାହିଁ। ଏଇଠି ଚାଉଳ ଆଉ ବିରିକୁ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ଏବେ ଏଥିରେ ପାଣି ଦେଇଦେବା। ତ ଏଥିରେ ଚାଉଳ ଆଉ ବିରି ଯେମିତି ବୁଡ଼ିକି ରହିବ, ସେ ପର୍ଯ୍ୟନ୍ତ ପାଣି ଦେବା। କଭର କରିକି 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିବା। ଯେତେ ଭଲ ଭାବରେ ବିରି ଚାଉଳ ବତୁରିବ, ଭଲ କରି ବାଟି ହେବ, ପିଠା ବି ଭଲ ବନିବ। ତ ଏଇଠି ଦେଖନ୍ତୁ, 4-5 ଘଣ୍ଟା ହେଲାଣି। 4-5 ଘଣ୍ଟା ପରେ ଚାଉଳ ଆଉ ବିରି ଏଇଠି ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ଯାଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ପ୍ରଥମରେ ବିରିକୁ ଚିକଣ କରି ବାଟି ନେବା। ଏଇଠି ବିରି ବାଟିବା ବେଳେ ଆମେ ବିରି ବତୁରେଇଥିବା ପାଣି ଦେଇକି ଭଲ କରି ବାଟି ନେବା। ଏଇଠି ଦେଖନ୍ତୁ, ବିରିକୁ ଚିକଣକି ବାଟି ନେଇଛି। ଏବେ ଗୋଟେ ବଡ଼ ଜାଗାରେ ବାହାର କରିନେବା। ସେଇ ଜାର୍ରେ ଏବେ ଆମେ ଚାଉଳକୁ ବାଟି ନେବା। ତ ଚାଉଳ ବାଟିବା ପାଇଁ ବିରି ବତୁରେଇଥିବା ପାଣି ଦେଇକି ଚିକଣକି ବାଟି ନେବା। ଏଇଠି ଦେଖନ୍ତୁ, ଚାଉଳକୁ ପୁରା ଚିକଣକି ବାଟି ନେଇଛି। ଏବେ ଚାଉଳ ବଟାକୁ ଗୋଟେ ସାଇଡ଼ରେ ରଖିବା। ଏବେ ଆମେ ବିରିକୁ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବା। ତ ଏଇଠି ମୁଁ ବିରିକୁ ହାତରେ ଫେଣ୍ଟୁଛି। ଏମିତି ହାତରେ ଫେଣ୍ଟିଲେ ବିରିକୁ ଶୀଘ୍ର ଭଲ ଭାବରେ ଫେଣ୍ଟି ହେଇଯାଏ। ତ ଏଇଠି ବିରିକୁ 3-4 ମିନିଟ୍ ହେବ ଫେଣ୍ଟି ନେଲିଣି। ଏବେ ଆମେ ଚାଉଳ ବଟାକୁ ଦେବା ଆଉ ତାପରେ ସେଇ ଜାର୍ରେ ବାକି ଚାଉଳ ବଟାକୁ ବି ବାଟି ନେବା। ଏଇଠି ମୁଁ ବାକି ଚାଉଳ ବଟାକୁ ବି ବାଟି ନେଇଛି, ତାକୁ ବି ମିଶେଇ ନେବା। ଏଇଠି ଚାଉଳ ଆଉ ବିରିକୁ ବାଟିଲା ବେଳେ ବହଳିଆ କରିକି ବାଟିବେନି, ଟିକିଏ ପାଣିଆ ରଖିକି ବାଟିବେ। ଆଉ ଗୋଟିଏ କଥା ହେଲା, ବିରିକୁ ଫେଣ୍ଟିଲା ବେଳେ ବିରି ଯେତେବେଳେ ହାଲକା ହେଇଯିବ, ସେତେବେଳେ ଚାଉଳ ବଟାକୁ ମିଶେଇବେ। ଏମିତି କଲେ ଆମର ପିଠା ନରମ ଆଉ ଜାଲିଦାର ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ମୁଁ ବିରି ଆଉ ଚାଉଳକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ମିଶେଇ ନେଲିଣି। ବାଟିଥିବା ଜାର୍ରେ ଆଉ ଅଳ୍ପ ପାଣି ଦେଇକି ଧୋଇକି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇସବୁ ଭଲ ଭାବରେ ମିଶିଗଲା ପରେ କଭର କରିକି 2ରୁ 3 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ଖରା ଦିନ ହୋଇଥିବ, ତାହେଲେ 2ରୁ 3 ଘଣ୍ଟା ପାଇଁ ଛାଡ଼ିବେ ଆଉ ଯଦି ଶୀତ ଦିନ ହୋଇଥିବ, ତାହେଲେ 4ରୁ 5 ଘଣ୍ଟା ପାଇଁ ଛାଡ଼ିବେ। ଆଉ ଏଇଠି ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଦେଖାଉଛି ବେଟର କେମିତି ଉପରକୁ ଉଠି ଆସିଛି ଆଉ କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି। ଯେମିତିକି ଆଗରୁ କହିଥିଲି, ଏଇଠି ମୁଁ ଅଧିକ ପରିମାଣରେ ବେଟର ବନେଇଛି। ତ ଯେତିକି ପିଠା ବନେଇବି, ସେତିକି ବେଟର କାଢ଼ି ନେବି। ଆଉ ଯେଉଁ ବେଟରକୁ ଷ୍ଟୋର୍ କରି ରଖିବା, ତା ଉପରେ ଲୁଣ ପକାଇବା ନାହିଁ। ଆପଣ ଏଇ ବେଟରକୁ ଫ୍ରିଜରେ 2-3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଉ ଆପଣମାନେ ଯଦି ଇନଷ୍ଟାଣ୍ଟ ବନାଉଛନ୍ତି, 2-3 ଘଣ୍ଟା ଆପଣମାନଙ୍କ ପାଖରେ ସମୟ ନଥିବ ରଖିବା ପାଇଁ, ଫର୍ମେଣ୍ଟ କରିବା ପାଇଁ, ତାହେଲେ ସେଇ ଜାଗାରେ ଆପଣମାନେ ଏଇଠି ସୋଡ଼ାକୁ ଦେଇପାରିବେ ଆଉ ସାଙ୍ଗେ ସାଙ୍ଗେ ୟାକୁ ବନେଇ ପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା।
ତ ବେଟରର ଥିକନେସ୍ ଦେଖିପାରୁଥିବେ, ନା ବେଶୀ ମୋଟା ନା ବେଶୀ ପତଳା। ଯେମିତି ଆମେ ଚକୁଳି ପିଠା କରୁଛେ ନା, ତାଠୁ ଇଏ ହାଲକା ପତଳା ଅଛି। ଆମର ବେଟର ଯଦି ଅତ୍ୟଧିକ ମୋଟା ବା ଅତ୍ୟଧିକ ପତଳା ହୋଇଗଲା, ତ ଆମର ପିଠା ପରଫେକ୍ଟ ବନିବନି। ତ ଚିତଉ ପିଠା ବନେଇବା ପାଇଁ ମୁଁ ଏଇଠି ମାଟିର ପଲମ ନେଇଛି। ଯଦି ଆପଣଙ୍କ ପାଖରେ ମାଟିର ପଲମ ନାହିଁ, ତ ଭାରି ଆଉ ଗଭୀର ଥିବା କଡ଼େଇ ନିଅନ୍ତୁ, ଯେଉଁଥିରେ ଚିତଉ ପିଠା ଭଲ ବନିବ। ତ ମିଡ଼ିୟମ୍ ଫ୍ଲେମ୍ରେ ପଲମକୁ ଗରମ କରି ନେଇଛି। ପଲମ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଆମେ ବେଟରକୁ ଦେବା ଆଉ ଚାରିପଟରେ ଟିକେ ବୁଲେଇବା, ଯେମିତି ଏଇଠି ଭିଡ଼ିଓରେ ଦେଖାଉଛି। ତାପରେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ସ୍ଲୋ କରିକି ଗୋଟେ ମିନିଟ୍ ଯାଏଁ ସିଝେଇବା ପାଇଁ ଛାଡ଼ିଦେବା। ତ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ସିଝିଲା ପରେ କଭର ଖୋଲିଦେବା। ଏବେ କଭର ନ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏମିତି କଲେ ଆମର ପିଠାର ତଳ ପଟଟା ଭଲ ଭାବରେ କ୍ରିସ୍ପି ହେବ। ପିଠା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ଜାଲିଦାର ବନିଛି। ତ ଗୋଟେ ମିନିଟ୍ ହେଲା ପରେ ପିଠାକୁ ବାହାର କରି ଆଣିବା। ଯେହେତୁ ଏଇଟା ଚିତଉ ପିଠା ବନଉଛୁ, ତ ଓଲଟାଇବା ଦରକାର ନାହିଁ। ଆପଣ ଯଦି ପିଠା ସିଝିଛି କି ନାହିଁ ଜାଣିପାରୁନାହାନ୍ତି, ତ ଗୋଟେ ଛୁରୀରେ ଚେକ୍ କରିନେବେ। ଦେଖିବେ ଛୁରୀରେ କିଛି ଲାଗିନଥିବ, ତ ଜାଣିବେ ପିଠା ଭଲ ଭାବରେ ସିଝି ଯାଇଛି। ତ ଏଇଠି ପୁଣି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଢ଼ ଚାମଚ ବେଟର ଦେବା। ବେଟର ଚାରି ସାଇଡ଼ରେ କରିକି କଭର କରିଦେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ଗୋଟେ ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ହେଲା ପରେ କଭର ଖୋଲିଦେବା, ଆଉ ଗୋଟେ ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଯେତେବେଳେ ପିଠା ବନେଇବେ, ପଲମ କିମ୍ବା କଡ଼େଇକୁ ପାଣି ଛିଟା ଟିକେ ଦେଇ ଚେକ୍ କରିନେବେ। ବେଟର ଦେଲାବେଳେ କଡ଼େଇ ବା ପଲମଟା ଯଦି ଭଲରେ ଗରମ ହୋଇଥିବ ନା, ଏଇପରିଆ ପିଠା ଆପଣଙ୍କର ବି ବନିବ। ତ ପିଠା ବନେଇଲା ବେଳେ ଅତ୍ୟଧିକ ବେଟର ଦିଅନ୍ତୁନି, ଛୋଟ ଛୋଟ ପିଠା ବନାନ୍ତୁ, ବଡ଼ ବଡ଼ ପିଠା ବନେଇବେନି। ପିଠା ସିଝିବା ପାଇଁ ଟାଇମ୍ ଲାଗିବ, ହୁଏତ ପିଠା ତଳରୁ ପଡ଼ିଯାଇପାରେ। ଯେକୌଣସି ପିଠା ବନେଇବା ପାଇଁ ସବୁଠାରୁ ମେନ୍ ଜିନିଷ ହେଲା ତା'ର ଭାଗ ମାପ। ଯଦି ଭାଗ ମାପ ଠିକ୍ ରହିବ ହେଲେ ପିଠା ମଧ୍ୟ ପୁରା ପରଫେକ୍ଟ ବନିବ। ଯଦି ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଧ୍ୟାନ ଦେବେ ହେଲେ ଆପଣଙ୍କ ପିଠା ମଧ୍ୟ ଏହିପରି ବନିବ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମସ୍କାର।